ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମର ଗେଲି ଝିଅ ଆର୍ନା ସାଥିରେ। ସେ ବହୁତ କ୍ୟୁଟ୍ ଭାବରେ ଖେଳୁଛି, ତ ସେଥିପାଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟିଂ ତା ସାଥିରେ କରିବା। ତ ଦେଖନ୍ତୁ, ମୋତେ ସେ ହାଇ ଫାଇ ଦେଉଛି, ତାପରେ ପିଇସାକୁ କହିଲେ ପିଇସାକୁ ଦେଇଛି ଆଉ ବହୁତ ଏନ୍ଜୟ କରୁଛି ଆଉ ବହୁତ ହର ଟାଇମ୍ ଖୁସିରେ ବି ଥାଉଛି। ଦେଖିପାରୁଥିବେ ଆପଣ, ଚେୟାରରେ ବସି, ମୋତେ ଲାଗୁଥିଲା ବସ୍ରେ ପଡ଼ିଯିବ, ନାହିଁ, ପରଫେକ୍ଟ ବସି ଆଉ ଏନ୍ଜୟ ବି କରୁଛି। ଆଉ ଭିଡ଼ିଓ ବାହାର କଲେ ବି ଭଲ ଭାବେ ଦେଖାଉଛି, ରେସ୍ପଣ୍ଡ କରୁଛି, କାହିଁକି ଧୀରେ ଧୀରେ ବଡ଼ ହେଉଛି ସେଥିପାଇଁ। ତ ଆଜିର ଭିଡ଼ିଓଟା ବହୁତ ଖାସ୍ ଅଛି, କାହିଁକି ବହୁତ ସାରା ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ଟିକେ ଆଜି ଥିଲା ଆକ୍ଚୁଆଲି ରାମନବମୀ, ଆଉ ଆଜି ଗୋଟେ ବହୁତ ବଢ଼ିଆ ଅଛି ଜିନିଷ ବି। ଆକ୍ଚୁଆଲି ଆମର ଉତ୍କଳଦିବସ ସେଲିବ୍ରେସନ୍ ବି ହେବ ଆଜି। ଆକ୍ଚୁଆଲି 1 ତାରିଖରେ ଥିଲା, ବଟ୍ ଏଇଟା ସେଲିବ୍ରେସନ୍ ହେବ ରାମନବମୀ ଦିନ, ତ ସେଇଟା ବି ଆପଣଙ୍କୁ ଦେଖେଇବି। ସକାଳୁ ସକାଳୁ ଯାଇଥିଲୁ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ ହେଇଥିଲା। ବହୁତ ବଢ଼ିଆ ଭାବରେ ରଙ୍ଗୋଲି ହେରିକା ମନ୍ଦିର ହେଇଥିଲା, ଜୟ ଶ୍ରୀରାମ। ଆଉ ଦେଖିପାରୁଥିବେ, ଏଇଠି ବି ଗୋଟେ ବହୁତ ବଢ଼ିଆ ସୁନ୍ଦର ଗାଈ ଆଉ ବାଛୁରୀର ଷ୍ଟାଚୁ ରଖା ହେଇଥିଲା, ଯେଉଁ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ପୁରା ଦିନ ଆଜି ହନୁମାନଙ୍କର, ରାମ, ଲକ୍ଷ୍ମଣ, ସୀତାଙ୍କର ପୁରା ଗୀତ ଚାଲିଥିଲା। ଆଉ ଏଠି ପ୍ରସାଦ ହେରିକା ବି ଥିଲା, ବଟ୍ ମୁଁ ଘରେ ରୋଷେଇ କରି ଯାଇଥିଲି, ତ ଘରକୁ ପଳେଇ ଆସିଲୁ। ତାପରେ ଆସିକିରି ସନ୍ଧ୍ୟାବେଳେ ମମି ଘରକୁ ଆସି ମୁଁ
ସମସ୍ତେ ରେଡି। ଆର୍ନା ଦେଖେ ଟିକେ, ହାଏ ବୋ ବୋ, ହାତ ହାଇ କରେ। ନାନୀ ଚାଲ। ଆରୁ ଦେଖା ଦେଖା।
ବାହାଘର ଶାଢ଼ୀ, ବାହାଘର ଶାଢ଼ୀ।
ହଁ, ବାହାଘର ଶାଢ଼ୀ ପ୍ରିୟଙ୍କା ପିନ୍ଧେଇଦେଲା ଏକଦମ ସାଇଜ।
South Indian style.
ହଁ, ପ୍ରିୟଙ୍କା ପୁରା ସାଉଥ ଇଣ୍ଡିଆନ ଦିଶୁଛି। ଆର୍ନା ବିଲକୁଲ ଏକ୍ସାଇଟେଡ୍ ଅଛି। ଆରୁ।
ଉତ୍କଳଦିବସ ସେଲିବ୍ରେସନ୍ ଏଇଟା ଆମେ ସମସ୍ତେ ଆମର ଫ୍ୟାମିଲିର ପ୍ରଥମ ଥର କରିକିରି ଆସୁ ସେଲିବ୍ରେସନ୍ କରିବା ପାଇଁ। ଆ ପୂର୍ବରୁ ହେଉଥିଲା କି ନାହିଁ ମୁଁ ଜାଣିନି, ବଟ୍ ଆମର ସମସ୍ତଙ୍କର ଏଇଟା ପ୍ରଥମ ଥର। ଏଇଟା ବଦଲାପୁର ହେଉଛି, ଯେଉଁଟାକି ଭାଇ ଘର ଘର ପାଖରେ ହିଁ। ତ ଆମେ ସମସ୍ତେ ଯାଇଥିଲୁ ଏଇଠି ଗୋଟେ ଆକ୍ଚୁଆଲି ଏଇଟା ମ୍ୟାରେଜ୍ ହଲ୍ ଇଏଟା ଥିଲା, ଲନ୍ଟା। ତ ସେଠିକି ଗଲୁ। ଦେଖୁଥିବେ, ବହୁତ ସାରା ଆସନ୍ତି ପୁରା ଓଡ଼ିଆ ଗ୍ରୁପ୍ ଲୋକ, ତ ଦେଖିକିରି ବହୁତ ବଢ଼ିଆ ଲାଗିଲା। ଆଉ ଷ୍ଟାର୍ଟିଂରେ ଗଣପତି ବାବାଙ୍କର ଆଶୀର୍ବାଦ ନେଇକିରି ସମସ୍ତେ ପ୍ରୋଗ୍ରାମ ଦେଖିବା ପାଇଁ ଭିତରକୁ ଗଲୁ। ବହୁତ ଭଲ ଭାବେ ଏଣ୍ଟ୍ରି ହେରିକା ଥିଲା। ତାପରେ ଯାଉ ଯାଉ ଗୋଟେ ସେଲ୍ଫି ତ ବନୁଛି, ସେଥିପାଇଁ ଭାଉଜ ସମସ୍ତ ସାଙ୍ଗରେ ଗୋଟେ ସେଲ୍ଫି କାଢ଼ିଥିଲି। ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି ଏଇଠି।
ସଙ୍ଗୀତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଗାନକୁ
ଦେଖିଲୁ, ସଙ୍ଗୀତ ପ୍ରତିଯୋଗିତା ଅଛି।
ଏବଂ ଆମର ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ଯେ ଓଡ଼ିଆ ଗୀତ ଗାଇବାକୁ।
ବର୍ତ୍ତମାନ ମୁଁ ଆମର ଶ୍ରୀ ସମ୍ପାଦକ ମହୋଦୟ।
ଶିଖିଥା ତ ନା?
ଯେହେତୁ ସାଙ୍ଗମାନେ ଆମେ ଏଠିକି ପ୍ରଥମ ଥର ଆସିଛୁ, ତ କ'ଣ ଥିଲା କିଛି କମ୍ପିଟିସନ୍ ଆମକୁ ବିଲକୁଲ ବି ଆଇଡ଼ିଆ ନଥିଲା। ଆକ୍ଚୁଆଲି ଘରକୁ ବଦଲାପୁର ଆସିଥିଲେ, ତ ଭାଇ ମୋତେ କହିଥିଲା, ନାନୀ ଯିବା କି, ସେଠି ଏଥର ହେଉଛି ସେଲିବ୍ରେସନ୍ ଉତ୍କଳଦିବସର। ତ ମୁଁ କହିଲି ଚାଲେ, ତ ସମସ୍ତେ ଯାଇଥିଲୁ। ତ ଏଠି ଦେଖିପାରୁଥିବେ, ମା ଝିଅ କି କିଏ ମୁଁ ଜାଣିନି, ବଟ୍ ସେମାନେ ବହୁତ ବଢ଼ିଆ ପରଫର୍ମ କରିଥିଲେ। ଏ ଝିଅଟି ବି ଗୀତକୁ ବହୁତ ବଢ଼ିଆ ଭାବେ ପ୍ରସ୍ତୁତ କରିଥିଲା।
जितना आता था सबको याद रहता है।
ତ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ଭଉଣୀ ତାଙ୍କ ଗୀତକୁ ବହୁତ ବଢ଼ିଆ ଭାବେ ପ୍ରସ୍ତୁତ କରିଥିଲେ, ଯେଉଁଠି ପଛରେ ମ୍ୟୁଜିକ୍ ବି ଚାଲିଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଛି। ଆଗରୁ ଯେଉଁ ଜାଣିଥିଲେ ଲଭ୍ୟ ବି କିଛି କରିକିରି ଆସିଥାନ୍ତା, ବଟ୍ ଆମକୁ ଏତେ କିଛି ଆଇଡ଼ିଆ ନଥିଲା। ବଟ୍ ଆମେ ବହୁତ ଏନ୍ଜୟ କଲୁ। ଆଉ ଆମର ଆର୍ନା ଦେଖିପାରୁଥିବେ, ପୁରା ପ୍ରୋଗ୍ରାମକୁ ସିଏ ସବୁଠୁ ବେଶୀ ଏନ୍ଜୟ କରିଛି। ପୁରା ତାଳି ମତଲବ କେତେବେଳେ ବନ୍ଦ କରିନି। ଆଉ ତା ସାଥିରେ ସିଏ ବି ତାର ମତଲବ ହାତ ଗୋଡ଼ ସବୁ ହଲେଇ ଥାଉଛି। ସିଏ ମୋତେ ଲାଗୁଛି ସିଏ ବି ଗୋଟେ ଆର୍ଟିଷ୍ଟ ବନିବ। ବହୁତ ମତଲବ ଏକ୍ସାଇଟେଡ଼, ସବୁ ବୁଲିବା ପାଇଁ ବି ତ ଏକ୍ସାଇଟେଡ଼, ଏହା ଦେଖିବା ପାଇଁ ବି। ଆମେ ଭାବିଥିଲୁ କି ଟିକେ ପରେ କାନ୍ଦିବାକୁ ଲାଗିବ, ବିଜାର ହେଇଯିବ, ବଟ୍ ବିଲକୁଲ ସେମିତି ନାହିଁ। ପୁରା ଟାଇମ୍ ଯେମିତି ଆମେ 2 ଘଣ୍ଟା କିଛି ରହିଲୁ, ତ ସେତିକି ଟାଇମ୍ ପୁରା ସେ ଏନ୍ଜୟ କରିଥିଲା ପ୍ରୋଗ୍ରାମ। ଏବେ ଆହୁରି ବି ଲୋକ ଆସୁଥିଲେ, ଆହୁରି ବେଶୀ ଆସିବେ, ପୁରା ଫୁଲ୍ ହେଇଯିବ, ସେଇ ହିସାବରେ ହିଁ ଆରେଞ୍ଜ କରାହେଇଛି। ଆଉ ଯେମିତି ଯେଉଁ ଭାଇମାନେ ଭଉଣୀମାନେ କରିଥିଲେ ପ୍ରୋଗ୍ରାମକୁ, ତାଙ୍କୁ ଦିଲ ସେ ଧନ୍ୟବାଦ। ତାଙ୍କୁ ତ ମୁଁ ଏମିତି ପର୍ସନାଲି ଜାଣିନି, ବଟ୍ ସେମାନଙ୍କୁ ବହୁତ ଦିଲ ସେ ଧନ୍ୟବାଦ ଏତେ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରିବା ପାଇଁ। ରିଏଲି ବହୁତ ଭଲ ଲାଗିଥିଲା। ପ୍ରଥମ ଥର ଯାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆମ ଆର୍ନାକୁ ଦେଖିପାରୁଥିବେ, କ୍ୟୁଟ୍। ସେ ପୁରା ଟାଇମ୍ କହୁଥିଲା ମୋତେ ଏମିତି ଛିଡ଼ା କର, କାହିଁକି ସେ ବସେଇଥିଲେ ଟିକେ ଦେଖାଉଥିଲା, ତ ପୁରା ଛିଡ଼ା କର। ତା ମମି ଏମିତି ଖେଳିଲେ ବି ମାନୁନଥିଲା, କହୁଥିଲା ମୋତେ ଛିଡ଼ା କର ଆଉ ଆଗକୁ କର, ସେମିତି ଦେଖେଇ। ଫିର୍ ବାପୁ ମଝିରେ ମଝିରେ ନେଇଥିଲା ଏପଟେ ସେପଟେ ଦେଖିବା ପାଇଁ ପୁରା। ଆଉ ଏଇଠି ଆମକୁ ଯେବେ ଗଲୁ ସେତେବେଳେ ଆକ୍ଚୁଆଲି ଏହାର ଚାର୍ଜେସ୍ ଥିଲା ଫ୍ରେଣ୍ଡ, ଜଣକୁ 100 ଟଙ୍କା मतलब ପର ପର୍ସନ୍। ତ ଠିକ୍ ଥିଲା, ବହୁତ ବଢ଼ିଆ ଥିଲା। ଆମେ ଏନ୍ଜୟ କଲୁ ପୁରା ଇଭିନିଂକୁ। ଖାଇବା ବି ଥିଲା, ଷ୍ଟାର୍ଟର ଥିଲା, ଆହୁରି ଏଇଠି ଆମର welcome drink ବି ଥିଲା, ଦୁଇ ପ୍ରକାର ଡ୍ରିଙ୍କ ଥିଲା। ତ ସେଇଟା ବି ଆମେ ପୁରା ଇଏ ଏନ୍ଜୟ କରିଥିଲୁ। ଚିପ୍ସ ହେରିକା ଥିଲା, କବାବ ଥିଲା ଷ୍ଟାର୍ଟିଂରେ। ତାପରେ ଖାଇବାରେ କ'ଣ କ'ଣ ଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ଏଇଠି ଦେଖିପାରୁଥିବେ, ତାପରେ ପୁରା ରାମଙ୍କର କଥା ଉପରେ ଯେମିତି ଇଏ ଥାଉଛି ନା ରାମାୟଣ ଉପରେ, ସେମିତି ରାମାୟଣ ତ ନାହିଁ, ରାମଚରିତ, ତାଙ୍କର ପୁରା ଜନ୍ମରୁ ବାହାଘର କେମିତି ହେଇଥିଲା, ରାବଣ ବଧ ପୁରା ଏମିତି କରିଥିଲେ। ସାୟଦ ଆର୍ଟିଷ୍ଟକୁ ଡକେଇଥିଲେ କି ନିଜେ ଓଡ଼ିଆ ମାନେ କରିଥିଲେ, ସେଟା ତ ମୁଁ ଜାଣିନି। ମୋତେ ଲାଗୁଥିଲା ସାୟଦ ଆର୍ଟିଷ୍ଟ ଥିଲେ, ଯିଏକି ମତଲବ ଯେମିତି ଭାରତ ନୀଳା ସେମିତି ହେଉଛି ନା ଗାଁରେ, ସେମିତି ପୁରା ରାମଙ୍କର ଜନ୍ମଠାରୁ ପୁରା ରାବଣକୁ ମାରିବା ଯାଏଁ ପ୍ରସ୍ତୁତ କରିଥିଲେ। ବହୁତ ବଢ଼ିଆ ପ୍ରସ୍ତୁତ ଥିଲା, ବହୁତ ବଢ଼ିଆ ଲାଗିଥିଲା। ଗୋଟେ ଗୀତ ମାଧ୍ୟମରେ ପ୍ରସ୍ତୁତ କରିଥିଲେ ଯେଉଁ ବହୁତ ବଢ଼ିଆ ଥିଲା। ସେଥିପାଇଁ ମୁଁ ଭଏସ୍ ଓଭର କରୁଛି। ଆଉ ସେମାନେ ଆର୍ଟିଷ୍ଟ ମାନେ ବି ବହୁତ ସୁନ୍ଦରତା ସହିତ, ଯେମିତିକି ଆମର କ'ଣ କହିପାରିବା, ଯେମିତି ଆମ ଟ୍ରେଡ଼ିସନାଲ୍ ୱେରେ ନା କଲଚରାଲ୍ ୱେରେ ପ୍ରସ୍ତୁତ କରିଥିଲେ। ତାପରେ ଆସିଥିଲା ଖାଇବା ଟାଇମ୍। ତ ଆମେ ଆଣିଥିଲୁ, ଥାଳି ଥିଲା ବିଲକୁଲ ଆମ ଓଡ଼ିଆରେ ଯେମିତି ହେଉଛି ନା, ଭାତ, ଡାଲି, ପାପଡ଼, ଗୋଟେ ଖଟା ଥିଲା ଯେଉଁଟାକି ସପୁରୀ ପଡ଼ିକି ଥିଲା, ଶାଗ ଖରଡ଼ା ଥିଲା, ଚିପ୍ସ ଥିଲା, ପନିର ଥିଲା, ଆଉ କ୍ଷୀରି, ଗୁଲାବଜାମୁନ ଥିଲା, ସଲାଦ ଥିଲା। ତ ବହୁତ ବଢ଼ିଆ ଥିଲା, ଆମେ ସମସ୍ତେ ଏନ୍ଜୟ କଲୁ। ଶାଗ ଖରଡ଼ା ବି ରଖା ହେଇଥିଲା। ଆକ୍ଚୁଆଲି ମେନୁ ବି ସେମାନେ ଯେଉଁ ଇଏରେ ଦେଖିଥିଲେ। ଆଉ ମୁଁ ଏଠି ପ୍ରିୟଙ୍କା ଦେଖାଉଛି, ଆମେ ପାପଡ଼ ବି ଖାଉଛୁ। ଆର୍ନା ବି ଟିକେ ଆଜିକାଲି ସବୁ ଜିନିଷ ଖାଉଛୁ, ତାକୁ ଖୁଆଇବ, ତାପରେ ଖାଇବ।
ସବୁଠୁ ବେଷ୍ଟ ମାନେ ଛତୁ ଚିଲି।
ଛତୁ ଚିଲି, ହଁ। ତାପରେ?
ପନିର ବି ଭଲ ଥିଲା, ଖଟା ବି ବହୁତ ଭଲ ଅଛି।
ଆଉ ସେ ଚିପ୍ସ ହେଲେ ଭଲ ଥିଲା।
ଚିପ୍ସ ସରିଗଲାଣି।
ଚିପ୍ସ ଆଗେ। ଶାଗରେ ଟିକେ ଲୁଣ ପଡୁନି ନା, ବାକି ଭଲ ଥିଲା। ମିଠା, ବାପୁ ମିଠା ଖାଉଛେ। କ୍ଷୀରି, ଜୁଇଙ୍ଗି ପାଣି। ନାନୀ, ତମକୁ କଣ ଭଲ ଲାଗିଲା? ଭାତ ଆଣି। ହଁ, ଦହି ବାଇଗଣ ଥିଲା, ଆମେ ଖାଇଦେଲୁ। ହଁ, ଅଛି ନା। ନାନୀ ଧରି ହାତ ସିଆଡ଼ୁ ଟିକେ ଗଲେ ଗଡ଼ାଣିଆ ହେଇଗଲା। ଫ୍ରେଣ୍ଡସ୍, ପ୍ରୋଗ୍ରାମ ନା ବହୁତ ବଢ଼ିଆ ଥିଲା। ଜୟ ଜଗନ୍ନାଥ। ଧର, ଧର। ଆରୁ ବାଏ କରି, ବାଏ ବାଏ ବାଏ। ଭିଡ଼ିଓ ବାଏ କରିଦେ। ଆରୁ ଭିଡ଼ିଓ ବାଏ କରିବନି? ଦୁଃଖୀ ହେଇଯାଇଛୁ? ହଁ।
ତବେ ଫ୍ରେଣ୍ଡସ୍, ଆମେ ପଳେଇବା ବୋଲି ବିଲକୁଲ ଶାନ୍ତ ପଳେଇ ଆଉ ବୋଉ, ଭାଉଜ, ଭାଇ ସମସ୍ତିକି ବାଏ କରିକିରି ଆମେ ପଳେଇ ଆସିଲୁ। ଅଲରେଡ଼ି ରାତି 11ଟା ହେଇସାରିଥିଲା। ତା ବାସ୍ ଘରକୁ ଆସିଲୁ। ଆଉ କିଛି ଭିଡ଼ିଓ ସୁଟ୍ କରିନି। କିଛି ଆମର ମେମୋରି ଯେଉଁଟାକି ଫଟୋ ବାହାର କରିଛୁ, ସେଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଜିର ଭିଡ଼ିଓଟା ପ୍ରଥମ ଥର ଆମେ ଉତ୍କଳଦିବସ ସେଲିବ୍ରେସନ୍ କଲୁ, ବହୁତ ବଢ଼ିଆ ଭାବରେ କଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଜଣ ସାଙ୍ଗରେ ମିଶିଲୁ ବି। ଫଟୋ ଭିଡ଼ିଓ କିଛି ସେମାନେ ସାଙ୍ଗରେ ନେଇନି ଯେତିକି, ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଥିଲା, ବଟ୍ ଯେତିକି ହେବ ମୁଁ ସେତିକି ନେଇଥିଲି। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ବି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଆସିବ, ଦେଖିବାକୁ ଭୁଲିବେନି। Bye bye.